ସ୍ୱାର୍ଥ ପୂରଣ ନହେବାରୁ ଅଧ୍ୟକ୍ଷଙ୍କୁ ଫସାଇଲେ ମହିଳା ଅଧ୍ୟାପିକା। ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ପୁଣି ଆସିଲା ମିଥ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଜନତା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନାମରେ ପୁଣି ମିଥ୍ୟା ଅଭିଯୋଗ ହୋଇଛି। ପୂର୍ବରୁ 2 ବର୍ଷ ତଳର ଏକ ବିବାଦୀୟ ମନ୍ତବ୍ୟ ନେଇ ତାଙ୍କ ନାମରେ ଅପପ୍ରଚାର କରାଯାଇଥିବା ବେଳେ ଏବେ ଜଣେ ମହିଳା ଅଧ୍ୟାପିକା ନିଜ ସ୍ୱାର୍ଥ ହାସଲ ନହେବାରୁ ମିଥ୍ୟା ମାମଲାରେ ଛନ୍ଦିବାକୁ ଅପଚେଷ୍ଟା କରିଥିବା ନେଇ ଅଭିଯୋଗ କରିଛନ୍ତି।
ଆପଣ ଯେତେବେଳେ ଅଭିଯୋଗ କରିଥିଲେ ଘଟଣା ନେଇକି ଥାନାରେ, ତ ଆପଣଙ୍କ ନିଶ୍ଚିତ ଭାବେ ଏଫଆଇଆର କପି ଥିବ, ଏଫଆଇଆର ରେଜିଷ୍ଟ୍ରି ହେଇଥିବ।
ମତେ କୌଣସି ଜିନିଷ ଦିଆ ହେଇନଥିଲା।
ଥାନାବାଲା ଦେଇନଥିଲେ ସେତେବେଳର ଥାନାବାଲାକୁ?
ନାହିଁ। ନା, ଦିଆ ହେଇନଥିଲା।
ଆପଣ ସେତେବେଳେ ଏସପିଙ୍କୁ ଭେଟିଥିଲେ?
ଏସପି ମୁଁ କହୁଛି ନା ସାର୍, ମୁଁ ତ ଯେହେତୁ ଏକୁଟିଆ ନାରୀ ଥିଲି, ମୋର ଯେତିକି ମୋ ଦ୍ୱାରା ସକ୍ଷମ ହେଲା ମୁଁ ସେତିକି କରିପାରିଲି।
ହୁଁ ହୁଁ
ନାଇଁ, କାହା ଯଦି ମତେ ଇମୋସନାଲ କରାହେଇଥାନ୍ତା, ଫସା ହେଇଥାନ୍ତା, ତ ମୁଁ ଆଜି ଯାଇ କୁଆଡେ ଯାଇଥିଲି?
କେତେ
ସେତେବେଳେ ବି ସେଇ ଘଟଣା ଉଠେଇଥିଲି ସାର୍। ଯଦି ଆପଣଙ୍କୁ ମୁଁ ପଚାରିବି, ଆପଣ ଯଦି ସେଇ ଜାଗାରେ ଥାନ୍ତେ, ଏକୁଟିଆ ନାରୀ ହେଇଥାନ୍ତେ, ଆପଣ କଣ କରିପାରିଥାନ୍ତେ?
ଆପଣ ସେତେବେଳେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଥିଲେ ସମସ୍ତେ ଆପଣଙ୍କ ସ୍ୱର ଉତ୍ତୋଳନ କରିଥାନ୍ତେ ନିଶ୍ଚିତ ଭାବେ।
ଶୁଣୁ, ଗଣମାଧ୍ୟମ କଣ ପେପର କୋଡ କରିଛି ନା ସାର୍? ମୁଁ କହୁଛି ସେଟା କଣ ଗଣମାଧ୍ୟମ ନାହିଁ କି? କୁଆଡେ ଯାଇଥିଲା? କିନ୍ତୁ କେହି ବି ସେଥିରେ ସପୋର୍ଟ କରିନଥିଲେ।
ଆପଣ ବ୍ଲକ ଚେୟାରମ୍ୟାନଙ୍କୁ ଭେଟିଥିଲେ?
ହଁ, ଭେଟିଥିଲି।
ଆପଣ ଥାନା ଅଧିକାରୀ ସେତେବେଳେ କାହାକୁ ଭେଟିଥିଲେ?
ସେତେବେଳେ ସାହୁ କଣ ଥିଲେ, ମୋର ତ ନାଁ ବି।
କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ପଣ୍ଡାଙ୍କ ନାଁରେ ଏଭଳି ଘଟଣାକୁ ନେଇ ଚାରିଆଡ଼େ ବେଶ୍ ଚର୍ଚ୍ଚା ଚାଲିଥିବା ବେଳେ ଆସନ୍ତୁ ଶୁଣିବା ଏନେଇ ଅଧ୍ୟକ୍ଷଙ୍କ ସମେତ କଲେଜର ବିଭିନ୍ନ କର୍ମଚାରୀଙ୍କ ପ୍ରତିକ୍ରିୟା।
ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପକ। ମୋ ନାଁ ହେଉଛି ଗୌରାଙ୍ଗ ଚରଣ ପାଣିଗ୍ରାହୀ।
କ'ଣ କହିବେ, ଯେଉଁ ଗୋଟେ ଆଲିଗେସନ ଆସିଛି ଅଧ୍ୟାପକଙ୍କ ନାଁରେ, ଅଧ୍ୟକ୍ଷଙ୍କ ନାଁରେ, କ'ଣ କହିବେ ସେ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଅନୁମାନ କରୁଛି ଯେ ଏ ଘଟଣା ସତ୍ୟାସତ୍ୟ ନୁହେଁ, କାରଣ ସେ ସାରଙ୍କୁ ବାଧ୍ୟ କରୁଥିଲେ ତାଙ୍କର ନାମ DPI office ପଠାଇବା ପାଇଁ, କିନ୍ତୁ ସେ ଯୋଗ୍ୟ ଇଲିଜେବଲ୍ ବା ଯୋଗ୍ୟତମ ଇଲିଜେବଲ୍ ନଥିଲେ।
ହୁଁ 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 ନଥିଲେ। ଆଚ୍ଛା।
ତେଣୁ ସାରଙ୍କ ନାଁରେ ଯେଉଁ ଇଲିଗେସନ୍ ଆସିଛି ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ହଁ। ହୁଁ
ଆଉ ସେ ଟିକେ ଉଗ୍ରବାଦୀ ଥିଲେ, ଆଉ ତାଙ୍କ ପାଖରେ ନୈତିକତା, ଶାଳୀନତା
ହୁଁ ହଁ ହଁ
ଏବଂ
ହଁ
ଭଲ ବ୍ୟବହାରର ଅଭାବ।
ହୁଁ ଆଚ୍ଛା, ଓକେ। ସାର୍, ଆପଣଙ୍କର ପରିଚୟ?
ମୁଁ କବିରାଜ ନାୟକ, ଇତିହାସ ଅଧ୍ୟାପକ।
ସାର୍। ହଁ, କ'ଣ କହିବେ ଆପଣଙ୍କ ଏ ଯେଉଁ କଲେଜରେ ଯେଉଁ ଗୋଟେ ଅଭିଯୋଗ ଆସିଛି ପ୍ରିନ୍ସିପାଲ ସନ୍ତୋଷ ପଣ୍ଡାଙ୍କ ନାମରେ, କ'ଣ କହିବେ ସେ ଅଭିଯୋଗ ଯେଉଁ ଶାଗ ଜଣେ ମହିଳା ଦେଇଛନ୍ତି, କ'ଣ ସେ ଅଭିଯୋଗ ସମ୍ପର୍କରେ ଆପଣ କ'ଣ କହିବେ, ଆପଣ ଯେହେତୁ ସେତେବେଳେ ଥିଲେ?
ଆଜ୍ଞା, ମୁଁ ଥିଲି।
ହୁଁ
ଏଇଟା ଗୋଟେ ତାଙ୍କର ସମ୍ପୂର୍ଣ୍ଣ ଗୋଟେ ବେସଲେସ୍ ଘଟଣା, ଏଥିରେ କୌଣସି ସତ୍ୟତା ନାହିଁ।
ହୁଁ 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 ହୁଁ
ସେ 2012ରେ କଲେଜରେ ରହିଲେ,
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ଯଦି ପୋଷ୍ଟଟା ଆସିଲାନି, 5 ବର୍ଷ ମିନିମମ୍ ଦରକାର।
ହୁଁ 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 ହୁଁ
ସିଏ କହିଲେ ମୋତେ 2008ରୁ ଦିଅ।
ଆଚ୍ଛା ଆଚ୍ଛା।
ଏଇଟା ଯାହାକି ଅଧ୍ୟକ୍ଷଙ୍କ ପକ୍ଷେ ଏଇଟା ଅସମ୍ଭବ କରିବା ପାଇଁ।
ହଁ ହଁ ହଁ।
ତେଣୁ ସେ କହିଲେ ଏଇଟା ନ କରିବ, ମୁଁ ଥାନାରେ ତମରେ ଚାରିଆଡ଼େ ମୁଁ ତମ ଉପରେ ମିଥ୍ୟା ଅଭିଯୋଗ ଆଣିବି।
ମିଥ୍ୟା ଏଲିଗେସନ ଆଣିବି। ଆଚ୍ଛା।
ତେଣୁ ତାଙ୍କୁ ତାପରେ ଏହା କହିବା ପରେ ତାଙ୍କୁ ଚିଠି ହେଲା ବାରମ୍ବାର। କମିଟି ଏଇଟା ତ ତାଙ୍କର ଜିବି କମିଟି ତାଙ୍କୁ ବହିଷ୍କାର କରିଛି ଚିଠି ମାଧ୍ୟମରେ, 3ଟା ଚିଠି ଦେଇକି।
ହୁଁ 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 ହୁଁ
ତେଣୁ ଏଇଟା ଯେଉଁ ଯାହା ସେ କହିଛନ୍ତି, ଏଇଟା କୌଣସି ଏଥିରେ ସତ୍ୟତା ନାହିଁ, ଏଇଟା ସମ୍ପୂର୍ଣ୍ଣ ବେସଲେସ୍ କଥା।
ହୁଁ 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 ଆଚ୍ଛା ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ହେଉଛି ଅରୁଣ କୁମାର ରଥ, କ୍ଲର୍କ, ବେଗୁନିଆପଡ଼ା।
ହଁ, କ'ଣ କହିବେ ଆପଣ ଯେଉଁ କଲେଜରେ ଏବେ ଗୋଟେ ବିବାଦ ଉଠିଛି, ପ୍ରିନ୍ସିପାଲଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି, ଯେଉଁ ସାଗରିକା ଦାସ ଯିଏକି ଥିଲେ ଆପଣଙ୍କର ଏଠି ଅଧ୍ୟାପକ ଭାବେ ଥିଲେ, କ'ଣ କହିବେ, କ'ଣ ସେ ଘଟଣା ସମ୍ପର୍କରେ ଆପଣ ଜାଣିଛନ୍ତି?
ଆଜ୍ଞା, ଶୁଣନ୍ତୁ, ସିଏ ତ 2012-13 ରହିଲେ।
ହୁଁ
ସିଏ ସମସ୍ତଙ୍କୁ କହୁଛନ୍ତି ଯେ ମୋତେ 2008-10ରୁ ଆପଏଣ୍ଟମେଣ୍ଟ କେମିତି ହେଲେ ପ୍ରିନ୍ସିପାଲଙ୍କୁ କହି କର, ନହେଲେ ମୁଁ ତୁମକୁ ଥାନାରେ ନେଇ ଭର୍ତ୍ତି କରିବି।
ହୁଁ
ସେ ସମସ୍ତଙ୍କୁ ପ୍ରାୟ ଅଧିକାଂଶ ଷ୍ଟାଫଙ୍କୁ ଧମକ ଦେଇ ସେ ଯାଉଛନ୍ତି, ବୁଝିଲେ?
ହୁଁ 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 ହଁ।
ଆଉ ସେ ଯେଉଁଟାକି ଅସମ୍ଭବ।
ଆଚ୍ଛା।
ଆଉ 2005/2/2016ରେ ଗୋଟେ ଗଭର୍ଣ୍ଣିଂ ବଡ଼ି ମିଟିଂ ହେଇଥିଲା, ଆଉ 25/6/2015 ଗୋଟେ ଗଭର୍ଣ୍ଣିଂ ବଡ଼ି ମିଟିଂ ହେଇଥିଲା।
ହଁ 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 ହଁ
ସେ ମିଟିଂରେ ଆମର ଜଗନ୍ନାଥ ସେଠୀ ବି ଚେୟାରମ୍ୟାନ୍ ଥିଲେ, ସିଏ ସେଥିରେ ଉପସ୍ଥିତ ଥିଲେ, ରାଣୀ ମା ବି ଥିଲେ।
ହଁ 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 ହଁ
ସମସ୍ତଙ୍କ ଉପସ୍ଥିତିରେ ସେ ଯେତେବେଳେ ଖରାପ ବ୍ୟବହାର ଦେଖେଇଥିଲେ ପ୍ରିନ୍ସିପାଲଙ୍କୁ, ସେ ତାପରେ ସେ ପ୍ରିନ୍ସିପାଲଙ୍କୁ ସେଠି କମିଟିରେ ନିଷ୍ପତ୍ତି ନିଆଯାଇଥିଲା ଯେ ତାଙ୍କୁ 3ଟି ଚିଠି କରିବେ, ତାପରେ ତାଙ୍କୁ ବାହାର କରିବେ ବୋଲି ସେ କମିଟିରେ ଆମର ଡିସାଇଡ଼୍ ହେଇଥିଲା।
ହଁ ହଁ ହୁଁ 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 ହୁଁ
ସେଥିରେ ଜଗନ୍ନାଥ ସେଠୀ ବି ସେଥିରେ ଥିଲେ।
ହୁଁ ହୁଁ ଆଚ୍ଛା।
ବୁଝିଲେ?
ପରିଚୟଟା?
ମୁଁ କଲେଜର ପଦାର୍ଥ ବିଜ୍ଞାନ ଅଧ୍ୟାପକ। 2006 ମସିହାରୁ ମୁଁ ଏଠି କାର୍ଯ୍ୟରତ ଅଛି।
ଆଉ
କ'ଣ କହିବେ ଯେଉଁ
ଆପଣଙ୍କର ଯେଉଁ ଅଧ୍ୟକ୍ଷ ନାଁରେ ଯେଉଁ ଏଲିଗେସନ୍ ଆସିଛି, ଜଣେ ମହିଳା ଅଧ୍ୟକ୍ଷ ଏଲିଗେସନ୍ କରିଛନ୍ତି, ତା ଉପରେ ଆପଣ କ'ଣ ମତ ଦେବେ?
ଏ ସମସ୍ତ ଭିତ୍ତିହୀନ। ମୁଁ ଯାହା ଜାଣିଛି, ମୋ ନଲେଜରୁ ମୁଁ କହୁଛି ଯେ 2014 ମସିହାରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାରିଲା ଆଉ ସେଇ ଅର୍ଡ଼ରରେ ମୋର ଜବ୍ ହେଲା। ଆଉ ସେଇ ସମୟରେ ମ୍ୟାଡ଼ାମ୍ ସାର୍ଙ୍କୁ ପ୍ରେସର କରିଛନ୍ତି ଜବ୍ କରିବା ପାଇଁ, ଯାହାକି ସେ ଇଲିଜିବୁଲ୍ ନୁହନ୍ତି ସେ ମାନେ ଜବ୍ ପାଇବା ପାଇଁ। ତ ସେଇ ହିସାବରେ ସେ ଦେଖିଲେ ତାଙ୍କର ଫ୍ୟୁଚର୍ କିଛି ନାହିଁ ଏଠି, ସେ ଛାଡ଼ିବା ବାଧ୍ୟ ହେଲେ। ଆଉ ତାଙ୍କର କୌଣସି ଫ୍ୟୁଚର୍ ନଥିଲା ଏଠି, ତେଣୁ ସେ କଲେଜ ଛାଡ଼ିଲେ। ଆଉ କଲେଜ ଛାଡ଼ିଲା ପରେ ସାର୍ଙ୍କ ନାଁରେ ବଦନାମ କରିବା ପାଇଁ ଏମିତି ସେ ଭିତ୍ତିହୀନ କଥା କହିଛନ୍ତି। ଆର କୌଣସି ଏଭିଡେନ୍ସ ନାହିଁ କି ଆର କୌଣସି ଆମେ କିଛି ବି ମାନେ ସାର୍ଙ୍କର କୌଣସି ମିସବିହେଭ୍ ତାଙ୍କ ପ୍ରତି ନାହିଁ। ଏଇଟା ଆମେ ଜାଣିଛୁ, ଆମର ଏଇଟା ନଲେଜ।